ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ରାତିଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ତାଙ୍କ ହାତରେ କିମ୍ବା ତାଙ୍କ ଘରେ ସଞ୍ଚୟ କରିକି ସେଇ ଟଙ୍କାଟିକୁ ରଖିପାରୁନଥାନ୍ତି। ଏମିତି ଅଧିକାଂଶ ବ୍ୟକ୍ତିମାନେ ମୋତେ କୁହନ୍ତି, ସାର୍, ଆମେ ଯେତେ ରୋଜଗାର କରିଲେ ମଧ୍ୟ, ଦିନକୁ ଲକ୍ଷେ ଟଙ୍କା ରୋଜଗାର କରିଲେ ମଧ୍ୟ ଆମ ହାତରେ କଦାପି ଟଙ୍କାଟେ ହେଲେ ରହୁନାହିଁ। ଏହାର କାରଣ କ'ଣ? ଏହାରି କେବଳ ଗୋଟିଏ କାରଣ, ଆମର ପୂର୍ବଜନ୍ମର କିଛି କର୍ମ ଧର୍ମ ଯୋଗୁଁ ଏକା ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ଏମିତି ଗୋଟିଏ ଉପାୟ କହିବି, ଯାହା ଆପଣ ଯଦି ପ୍ରୟୋଗ କରନ୍ତି, ତାହେଲେ ଆପଣ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କାଟେ ମଧ୍ୟ ନିଶ୍ଚୟ ସଞ୍ଚୟ ହୋଇକି ପାଖରେ ରହିବାକୁ ଲାଗିବ। ବନ୍ଧୁଗଣ, ଏହି କଳିଯୁଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଟଙ୍କା। ଯାହା ପାଖରେ ଟଙ୍କା ଅଛି, ତାହା ପଛରେ ଅନେକ ଲୋକ ଗୋଡ଼ାନ୍ତି, ଆଉ ଯାହା ପଛରେ ଟଙ୍କା ନାହିଁ, ସେ ବ୍ୟକ୍ତିଟିକୁ କୁକୁର ହେଲେ ମଧ୍ୟ ପଚାରିବ ନାହିଁ। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏହି କଳିଯୁଗରେ ଟଙ୍କା। ଯାହାର ଟଙ୍କା ଅଛି, ତାହାର ସବୁକିଛି ଅଛି। ତ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହୁଛି, ଧ୍ୟାନ ଦେଇକି ଶୁଣିବେ ଏବଂ ଦରକାର ଥିଲେ ସମସ୍ତ ଲୋକ ପ୍ରୟୋଗ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମ ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଏବଂ ଆପଣ ଯଦି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁ ଏବଂ ଅନେକ ତନ୍ତ୍ରଶାସ୍ତ୍ରରୁ ସଂଗ୍ରହ କରୁଛୁ। ତ ସେଥି କାରଣରୁ ଆପଣଙ୍କୁ କେବଳ ଲାଇକ୍ କରିବା ପାଇଁ କହୁଛୁ। ଯଦି ଆପଣ ଭିଡ଼ିଓ ଅଧିକ ଦେଖିବାର ଥାଏ, ଶିଖିବାର ଥାଏ, ଜାଣିବାର ଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ରଖନ୍ତୁ। ତ ଆଶା କରୁଛି ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେଇଥିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛ ଓଡ଼ିଶାରେ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ତାର ସହିତ ଆପଣ ଅଧିକାଂଶ ରାସ୍ତା କଡ଼ରେ ମଧ୍ୟ ଏହି ଗଛଟି ଦେଖିବାକୁ ପାଇବେ। ତ କିନ୍ତୁ ଆପଣ କରିବେ କ'ଣ? ଯେକୌଣସି ଗୁରୁବାର ଦିନ ଯଦି ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ ଏବଂ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ସେଇ ଗଛଟିକୁ ଚେରଟିକୁ ଆଣି ପକାଇବେ। ତାହାପରେ ଏହି ଗଛର ନାଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏହି ଗଛର ନାମ ହେଉଛି ତୀବ୍ରଗନ୍ଧା। ଏହି ତୀବ୍ରଗନ୍ଧା ଗଛର ତାହାରି ଚେରଟିକୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଯାହାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ନେଇ ଆସନ୍ତୁ। ତାହାପରେ ସେଇ ଚେର ବା ମୂଳଟିକୁ ଆପଣ କରିବେ କ'ଣ? ଗୋଟିଏ ନାଲି କପଡ଼ା ଟାଇଟ୍ କରିକି ବାନ୍ଧନ୍ତୁ। କିନ୍ତୁ ସେଇ ଚେରଟିକୁ ପ୍ରଥମେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ତାହାପରେ ନାଲି କପଡ଼ାରେ ବାନ୍ଧନ୍ତୁ କିମ୍ବା ହଳଦିଆ କପଡ଼ାରେ ବାନ୍ଧନ୍ତୁ। ତାହାପରେ ନିଜ ଘରର ଯେଉଁ ସ୍ଥାନରେ ପଇସା ପତ୍ର ରଖନ୍ତି ବା ଯେଉଁଟା କୁହାଯାଏ ଆମର, ଯେଉଁଟାକି ବାକ୍ସ କୁହାଯାଏ କିମ୍ବା ଆଲମାରି କୁହାଯାଏ କିମ୍ବା ଗଡ଼ରେଜ କୁହାଯାଏ, ଯେଉଁ ସ୍ଥାନରେ ମଧ୍ୟ ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ସେଇ ଯେଉଁ ବାନ୍ଧିକି ରଖିଦେବେ ସେଇ ଚେରଟିକୁ ବା ନାଲି କପଡ଼ା ଯେଉଁଟା ବାନ୍ଧିଛନ୍ତି, ତାହାକୁ ନେଇ ସେଇ ସ୍ଥାନରେ ରଖିବେ ଏବଂ ପ୍ରତିଦିନ ଧୂପ ଦୀପ ଇତ୍ୟାଦି ଅର୍ପଣ କରିବେ, ନମସ୍କାର କରିବେ। ଏହିଭଳି ଯଦି ଆପଣ ପ୍ରତିଦିନ କରନ୍ତି, ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ଧୀରେ ଧୀରେ ହେବାକୁ ଲାଗିବ। ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି, ସେଇ ଟଙ୍କା ନିଶ୍ଚୟ ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଯାହା କହିଲି ସେସବୁ ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଲେ ନାହିଁ, ତାହେଲେ ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ନିଜେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ସର୍ବଜନ ବଶୀକରଣ ତାବିଜ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ତା ସହିତ ସ୍ୱାମୀ ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଅନ୍ୟାନ୍ୟ କୌଣସି ସମସ୍ୟା ପାଇଁ କୌଣସି ତାବିଜ ବା ଡେଉଁରିଆ ଦରକାର ଥିଲେ ଏହି ନମ୍ବରରେ ନିଶ୍ଚୟ ଭାବରେ ଯୋଗାଯୋଗ କରନ୍ତୁ। ଏହି ତାବିଜ ଆମେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ପ୍ରସ୍ତୁତ କରିଛୁ। ଏହି ତାବିଜ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ତମ୍ବାର ଅଛି 1000 ଟଙ୍କା। ତାବିଜ ନେବାକୁ ହେଲେ ସର୍ବପ୍ରଥମେ ଆପଣ ପଇସା ପଠାଇବାକୁ ପଡ଼ିବ ଆମ ପାଖକୁ। PhonePe, Google pay, bank account, ଯେକୌଣସି ଅନଲାଇନରେ ମଧ୍ୟ ପେମେଣ୍ଟ କରିବେ ଏବଂ ତା ସହିତ ପେମେଣ୍ଟ କଲା ସ୍କ୍ରିନସଟ୍ଟିକୁ ଆମକୁ କିମ୍ବା ରିସିପ୍ଟଟିକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାଇବେ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ଆପଣ ଆମକୁ ଜଣାଇବେ କଲ୍ କରିକି ଏବଂ ଆପଣଙ୍କର ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହାକି ପୋଷ୍ଟାଲ ମାଧ୍ୟମରେ 5-6 ଦିନ ଭିତରେ କିମ୍ବା 7-8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେଉଁ ବ୍ୟକ୍ତିଙ୍କୁ ତାବିଜ ଦରକାର ଅଛି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଠାରୁ କିଛି ପ୍ରଶ୍ନ ପଚାରିବାର ଥିଲେ ଆପଣ କଦାପି କଲ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।